ଜମା ତାଙ୍କର ଘରୁ ଯିବା ପାଇଁ ବର୍ତ୍ତମାନ ମନ ନାହିଁ ହାଇଦ୍ରାବାଦକୁ, କିନ୍ତୁ କ'ଣ କରିବ, ଆମର ଛୁଟି ସରିଗଲା। ଆଜି ହେଉଛି ଆମ ଘରେ ଲାଷ୍ଟ ଦିନ। କଳା ଦେଖାଗଲା, ମୁଁ ଭାବୁଥିଲି ଲାଲ ଦେଖାଯିବ ବୋଲି। ଚିକେନ ପୁରା କଢ଼େଇ ଆଜି ପୁରା ଖାଲି ହେଇଗଲା। କେମିତି ଖାଉଛନ୍ତି ଦେଖନ୍ତୁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ବର୍ତ୍ତମାନ ସକାଳ ହେଇଛି, ମୁଁ ବର୍ତ୍ତମାନ ଉଠିଛି। ଟାଇମ୍ ହେଉଛି ବର୍ତ୍ତମାନ ସକାଳର 7ଟା। ଆପଣ ତ ସମସ୍ତେ କାଲିକା ଭିଡ଼ିଓ ଦେଖିଥିବେ, କେତେ ହଇରାଣ ହେଇଥିଲି, ମୋତେ ବସ୍ ମିଳୁନଥିଲା। ତ ସେମିତି କାଲି ରାତି ହେଇଗଲା ଶୋଇବା ପାଇଁ, ରାତି 9ଟା ପାରିଗଲା ମୋତେ ସେଠୁ ଆସିବା ପାଇଁ। ତ ଶୋଇବାକୁ ହେଇଗଲା ରାତି 1, କାହିଁକିନା ମୋତେ ପୁଣି ଭିଡ଼ିଓ ଏଡ଼ିଟିଂ କରିକି ତାକୁ ପୋଷ୍ଟ ବି କରିବାର ଥିଲା। ତ ରାତି କାଲି 1 ବେଳେ ଶୋଇଲି, ସେଇ ପାଇଁ ଆଜି ସକାଳ 7ଟା ବେଳେ ମୁଁ ଆଜି ଉଠିଛି। ତ ଦେଖିବା ଚାଲନ୍ତୁ ରାଖି କ'ଣ କରୁଛନ୍ତି ଆଉ ଲଭଲି କ'ଣ କରୁଛନ୍ତି। ରାଖି ସକାଳୁ ସକାଳୁ ଗାଧେଇ ସାରିଛନ୍ତି। ଇଏ ହେଉଛି ମୋ ଶାନ୍ତ ଝି, ମୋ ପିସିମା। ଠିକ୍ ଅଛି। ତ ଘରେ କେହି ଲୋକ ନ ରହିନେ ଅବସ୍ଥା କିସ ହୁଏ ଦେଖ। ଏ ମୋ ସାଇକେଲ, ଭଙ୍ଗା ସାଇକେଲ, ସଜେଇନେ ଚାଲିବ। ତ ଆମ ଘରେ କେହି ରୁହନ୍ତିନି, ପୁରା ଅନ୍ଧୁ ଦେଖ, ଅନ୍ଧୁ କେତେ ହେଇକି ଅଛି। ଆଉ ଆର ବର୍ଷ ଆସିନେ ଏ ଘରକୁ ପୁଣି ରିପେୟାର କରାହବ, ଏ ବର୍ଷ ନାହିଁ।
ଏଇଟା ଆମ ମଧୁବାବୁ ରୁମ୍।
ହୁଁ, ଏଇଟା ହେଉଛି ଆମ ମଧୁବାବୁଙ୍କର ରୁମ୍।
ପଇସା ଅଛି ବାବା, କୁମାର ଜମି ବିକା ହବ, ମୁଁ ଚଳିବି କେମିତି?
ଜମି ବିକିକି ରୁମ୍ ସଜାଣିଆ ହବ। ରାଖି ବାହାରିକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଆମ ସାହିରେ ଗୋଟେ ନୂଆ ଅତିଥି ଆଇଛି, ଲକ୍ଷ୍ମୀ ମା। ଲକ୍ଷ୍ମୀ ଆଇଛି ଯେ ଆମ ଝିଅ ଭଳିଆ।
ଆମ ଝିଅ ଭଳିଆ।
ଚାଲନ୍ତୁ ମୁଁ ଦେଖେଇବି।
କରିଛି।
ନନ କରିଛି।
ନନ କରିଛି।
ଆମ ଲଭଲି ବି ଏମିତି ଥିଲା ଆଗରୁ।
ଆଇଟା ଯେ ଚାହୁଁଛି ଦେଖ ଚାହା।
ଯେଠି କି ନାମ ଦବ?
କି ନାମ ଦେଇଛନ୍ ରୋ?
ଦେଇନି, ଦେବେ ନା 21 ଦିନ ଦିନ।
ହଉ।
ତ ଏନା ତ ଭାବିଥିବେ।
ଭାବିଛନ୍।
ଏଇ ଏଇ ଦେଖ, ହସି ଦଉଛି, ଦେଖ ଦେଖ ଦେଖ।
କାଲ ଛୁଆ।
ହସି ଦଉଛି, ହସି ଦଉଛି। ହାଇ, ଏଇ।
ଏଗୋ ଇଏ।
ହାଇ ଦେଖ, ହାଇ ଦେଖ, ଦେଖ, ହସି ଦେଖ।
ଷଷ୍ଠୀ ମା।
ଷଷ୍ଠୀ ମା ହସଉଛନ୍।
ହଉ ସାର୍, ଏଗୋ ବେଶୀ ମୋଟା ହେଇନି, ଦେଖୁଛ ନା?
କିଛି ନାହିଁ।
ଏଇଟା ହେଇଯିବ।
ଖାଇ ଖାଇ ମୋଟା ହେଇଯିବ, ଖାଇ ଖାଇ ମୋଟା ହେଇଯିବ। ଲଲି, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ପଇସା ଧରି କୁଆଡ଼େ ଯାଉଛୁ? ସେଇଆଡ଼େ ଯାଉଛୁ? ଭୁଙ୍ଗାଡ଼ିରେ ଯିବୁ? କାଇଁ ଗାଡ଼ି? କାଇଁ କାଇଁ ରେ ଗାଡ଼ି? ସେଟା ନାଇଁ ଆମ ଗାଡ଼ି, ସେଟା ନାଇଁ ଆମ ଗାଡ଼ି। କାଇଁ? ଏଇଟା ଆମ ଗାଡ଼ି। ଯା, ବସି ଯା, ବସି ପଡ଼, ବସି ପଡ଼, ଗାଡ଼ିରେ ବସି ପଡ଼। ଦେଖି, ବସ୍ ବସ୍। ହଁ, ସେଇଠି ବସି ଯା, ବସ୍। ବୁଲୁ ବୁଲୁ ଲଭଲି ବୁଲୁ ବୁଲୁ ଯାଉଛି। ଢାଇ ହଁ ଉଠୁଛି, ଦେଖ କେମିତି। ଦେଖନ୍ତୁ ରାଖି କ'ଣ କରୁଛନ୍ତି। ରାଖି ବର୍ତ୍ତମାନ କରୁଛନ୍ତି ରୋଷେଇ। ମୋତେ ଆଜି ଦିଆହେଇଛି ପିଆଜ କାଟିବା ପାଇଁ। ଘରେ ଆଜି ମାଂସ ହବ, ସେଇପାଇଁ ମୋତେ ଦିଆହେଇଛି ପିଆଜ କାଟିବା ପାଇଁ। ଏ ଦେଖନ୍ତୁ, ଖଟ ଖଟ କେମିତି କାଟା ହେଉଛି। ମୁଁ ଥାଳିରେ କାଟା ହେଉଛି, ଥାଳିରେ। କେତେ କଷ୍ଟ ଜାଣିଛ ପିଆଜ କାଟ ଥାଳିରେ? ହଁ, ଛୁରୀ ପୁଣି ବନ୍ଥା ହେଇଛି, ଧାର ନାହିଁ ଛୁରୀଟା। ତମେ ତ ସବୁ ଜାଣ। ରାଖି ପୁଣି ବସିଗଲେ ଚିକେନ କାଟିବା ପାଇଁ। ଏଇଟା ହେଉଛି ଧଣିଆ ପତ୍ର ବି ପଡ଼ିବ ଆଜି ବୋଧେ ଚିକେନଟେ। ଆଜି ଜମା ହସ ନାହିଁ ମୁହଁରେ।
ଆଜି ମତେ ଭଲ ଲାଗୁନି।
କାଇଁ? କାଲି ପଳେଇବା ନା ହାଇଦ୍ରାବାଦକୁ।
ସେଇଥିପାଇଁ।
ସେଇଥିପାଇଁ।
ଏଇଟା ବାଟିକି ରୁମକେ ଗଲେ ନା ପୁରା ଅନ୍ଧାର ଦେଖାଉଛି।
ଅନ୍ଧାର ଦେଖାଉଛି। ଆଜି ଲାଷ୍ଟ ଲାଷ୍ଟ ଶିଳରେ ବାଟୁଛ, ଆର ବର୍ଷ ଆଉଥରେ ବାଟିବ।
ଶିଳରେ ବାଟି ଯାବ ନା।
କେତେ ସୁନ୍ଦର ସୁନ୍ଦର ସବୁ ପିଠା। ଏଇଟା ହେଉଛି କାକରା ପିଠା, ଇଏ ହେଉଛି ମଣ୍ଡା ପିଠା, ଛାଙ୍କା ମଣ୍ଡା। ଏତିକି ଛୋଟ ହାଣ୍ଡିରେ ଭାତ ହେଉଛି, କେତେ ଜଣ ଖାଇବେ?
ତିନି ଜଣ। ଲଭଲି ଚାରି ଜଣ।
ଚାରି ଜଣ ଖାଇବେ। ଏଇଠି ମାଂସ ହବ ଏଇନା।
ଚିକେନ ହବ।
ଆରାମସେ କର ନା, ଧୀରେ ଧୀରେ କର। ରାଗିକି କରୁଛ ନା କିସ? ମାଂସ ଭଲ ହବା ଦରକାର।
ମୁଁ ତ ମୋର ରାଗିଛେ।
କି ପାଇଁ ରାଗିଛ?
ମୁଁ ହୋଟେଲ ଅନିତା ଯିବି।
ହୁଁ, ଆଜି ଯିବା ସନ୍ଧ୍ୟାବେଳେ ହୋଟେଲ ଅନିତା ବି ଯିବା। ତ ମ୍ୟାଡ଼ାମ, ଆପଣ କ'ଣ କହିବେ, କେମିତି ରାନ୍ଧୁଛନ୍ତି ମାଂସ?
ଆଉ କହିପାରିବିନି।
ଟିକେ ସାଙ୍ଗମାନଙ୍କୁ କହିଦିଅ, ସେମାନେ ମାଗୁଛନ୍ତି।
ମାଗିଲେ ଦିଆହବ, କେମିତି ହଉଛି କହିହବନି।
କହିହେବନି। ମସଲାଟା ଖାଲି ଦେଖନ୍ତୁ କେମିତି ଲାଲ ଲାଲ ଦେଖାଯାଉଛି। ଆଜି ପୁରା ମାଂସ ଖିଆ ଜମିଲା ବୋଧେ। ମାଂସ ବି ଲାଲ, ମସଲା ବି ଲାଲ। ଏମିତି ଚିପୁଡ଼ିକି ଦେନେ କିସ ହୁଏ?
ପାଣି ମାରିବନି।
ଓହୋ, ଆଉ ତ କାହିଁ ପାଣି ଢାଳିଛ ସେଇଠି?
ଏ ଧୋଇବନି ନା, କେମିତି ଗନ୍ଧିଆ ହେଇଛି।
ଓହୋ, ଏମିତି ଧୁଆ ହୁଏ? ଓହୋ।
ହେଲେ ବି ପାଣି ଚାଲି ଯାଉଛି।
ତ କେତେ ସମୟ ଲାଗିବ ତେବେ ଏଇଟା ହେବା ପାଇଁ?
ଅଧା ଘଣ୍ଟା।
ଅଧା ଘଣ୍ଟା ଲଗେଇଦବ? ମୁଁ ତ ଭାବିଥିଲି 5 ମିନିଟ୍ କି 10 ମିନିଟ୍ ହେଇଯିବା କଥା।
ମତେ ଭୋକ ନା ଲାଗି।
ଆଉ ହେଇଗଲା ବୋଧେ? ହେଇନି?
ଆଉ କେତେ ଟାଇମ୍ ଲାଗିବ?
କେତେ ଟାଇମ୍ ହେଲା? ଆହୁରି ନାଗବ।
ଆହୁରି ଲାଗିବ?
ଚିକେନଟା ଲାଲ ଲାଗୁଛି।
ହଁ, ପୁଣି ଢାଙ୍କ ମାରି ଦିଆଗଲା। ଆଉ ଟିକେ ସିଝିବ ତ?
ସିଝିନି।
ପକାଅ ଧଣିଆ ପତର। କେତେବେଳେ ଦବ? ତମେ ସବୁ ଧୋଇକି ଦିଅ ନା।
ଆଉ।
ଦେନ୍ ଟେଷ୍ଟ ଲାଗିବ। ଏ ତ କଳା ଦେଖାଗଲା, ମୁଁ ଭାବୁଥିଲି ଲାଲ ଦେଖାଯିବ ବୋଲି। ରାଖି ଖାଲି ନାଇଁ ନାଇଁ କହୁଛନ୍ତି। ଜମା ତାଙ୍କର ଘରୁ ଯିବା ପାଇଁ ବର୍ତ୍ତମାନ ମନ ନାହିଁ ହାଇଦ୍ରାବାଦକୁ। କିନ୍ତୁ କ'ଣ କରିବ, ଆମର ଛୁଟି ସରିଗଲା। ଆଜି ହେଉଛି ଆମ ଘରେ ଲାଷ୍ଟ ଦିନ। କାଲି ଏତେବେଳେ କାଲି ତୁମେ ଟ୍ରେନରେ ବସିଥିବ। ଆଜି କିସ ଖାଇବୁ?
ହେଇ।
କକ ଖାଇବୁ? କକ କକ ଖାଇବୁ ଯେ? କକ ଖାଇବ ଲଭଲି, କକ ଖାଇବ। ଦେଖ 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 ଦେଖ, ଗଧ ପାଟି ଗଧଣୀ ହେବ, ଗଧଣୀ। ଏ ଲଭଲି ବସିଯାଇଛି ବର୍ତ୍ତମାନ ଖାଇବା ପାଇଁ। ଖାଇବା ରେଡ଼ି।
ତୁମର ଭାତ ଏଠି ଅଛି, ଆସ।
ଦେଖନ୍ତୁ, ଚିକେନ ରେଡ଼ି, ସାଙ୍ଗରେ ମଟର ତରକାରୀ, ଭାତ। ଇଏ ଲଭଲି ଖାଉଛି ଦେଖ ଏମିତି। ଏଇ ଲଭଲି।
ମାମା, ହଁ, ଦେଖ ତୋର ଭାତ, ତୁମର ନିନି ଥାଳିରେ ଭାତ। ଆସ।
ଲଭଲିର ନିନି ଥାଳିରେ ଭାତ।
ଆସ ଆସ, ଜଲ୍ଦି ଆସ।
ଦୁଇ ପିସ୍ ଚିକେନ ଆଉ ଦୁଇ ତିନିଟା ମଟର।
କି ମା।
ଆଉ ମ୍ୟାଡ଼ାମକୁ ଦେଖନ୍ତୁ, ପାଖରେ ଜୁତାକୁ ସେ ନେଇକି ଖାଉଛନ୍ତି। ଚିକେନ ପୁରା କଢ଼େଇ ଆଜି ପୁରା ଖାଲି ହେଇଗଲା। କେମିତି ଖାଉଛନ୍ତି ଦେଖନ୍ତୁ।
ତା ତୁମେ ଖାଇଛ।
ପୁରା ଚିକେନ ଦେଖ, ପୁରା ଗୋଟେ କଢ଼େଇ ଚିକେନ ହେଇଥିଲା, ପୁରା ସବୁ ସଫା।
ହଁ।
କିନ୍ତୁ ଚିକେନ ଆଜି ରାଗ ବି ହେଇଥିଲା। ମଧୁବାବୁ, କେତେ ରାଗ ଲାଗୁଛି? କାନ୍ଦି ପକେଇଲା ଆଜି।
ଆଜି ମୁଇଁ ରାଗିଛେ ନା, ସେଇଥିରୁ ରାଗ ହେଇଛି ଚିକେନ।
ହଁ, ସେଇପାଇଁ ମଧୁବାବୁର ଆଖିରୁ ଲୁହ ବାହାରିଗଲା ଜୋରେ।